ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର। ପରମେଶ୍ୱର ପ୍ରତିଦିନ ଆମ୍ଭମାନଙ୍କୁ ନୂତନ ଅନୁଗ୍ରହ ଦିଅନ୍ତି। ପ୍ରଭୁ ଆମ୍ଭମାନଙ୍କୁ ପ୍ରତିଦିନ ଜୀବନ ବିତାଇବା ନିମନ୍ତେ ସେ ଆମ୍ଭମାନଙ୍କୁ ପ୍ରତିଦିନ ନୂତନ ଭାବେ ଅନୁଗ୍ରହ ପୁଣି କରୁଣା ପ୍ରଦାନ କରନ୍ତି। ତାହାଙ୍କ କରୁଣା ପ୍ରତି ପ୍ରଭାତରେ ଆମ୍ଭମାନଙ୍କ ପାଇଁ ନୂତନ ଅଟେ। ପରମେଶ୍ୱର ଆମ୍ଭମାନଙ୍କ ସକଳ ଅବସ୍ଥାକୁ ଉତ୍ତମ ରୂପେ ଜାଣନ୍ତି। ଏଥିପାଇଁ ତାହାଙ୍କ କରୁଣା ପ୍ରତି ପ୍ରଭାତରେ ସେ ଆମ୍ଭମାନଙ୍କୁ ପ୍ରଦାନ କରିଥାନ୍ତି, ଯହିଁରେ ଆମ୍ଭମାନଙ୍କ ଜୀବନରେ ଆମ୍ଭେମାନେ ପରମେଶ୍ୱରଙ୍କ କରୁଣାକୁ ଲାଭ କରି ବିଜୟୀ ହୋଇପାରିବା। ପବିତ୍ର ଶାସ୍ତ୍ର ବାଇବଲରେ ଆମ୍ଭେମାନେ ପରମେଶ୍ୱରଙ୍କ ଗୋଟିଏ ଦାସଙ୍କ ପ୍ରାର୍ଥନାକୁ ଦେଖିବା। ଜାଣନ୍ତି ସେ କ'ଣ ପ୍ରାର୍ଥନା କରିଅଛନ୍ତି? ଗୀତ ସଂହିତା 40ର 17 ପଦରେ ଲେଖାଯାଏ, ମାତ୍ର ମୁଁ ଦରିଦ୍ର ଓ ଦୀନହୀନ। ସେ ଲୋକମାନଙ୍କୁ କହୁଛନ୍ତି, ମୁଁ ତ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ପାଇଁ ଚିନ୍ତା କରନ୍ତି। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଅନେକ ସମୟରେ ମନେ କରିଥାଉଛୁ ପରମେଶ୍ୱର ମୋତେ ପାଶୋରି ଯାଇଛନ୍ତି। କିନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ୍ଭମାନଙ୍କୁ କେବେ ପାଶୋରନ୍ତି ନାହିଁ। ଏଠାରେ ଦାଉଦ ଆପଣା ପୂର୍ବ ଦିନମାନଙ୍କର କଥାକୁ ଉଲ୍ଲେଖ କରୁଛନ୍ତି। ସେ ତାଙ୍କ ଗୃହର ସବୁଠୁ ଛୋଟ ପୁଅ ଥିଲେ। ତାଙ୍କର ବାପା ତାଙ୍କୁ ବହୁତ ପ୍ରେମ କରୁଥିଲେ, କିନ୍ତୁ ଯେହେତୁ ସେ ଛୋଟ ପୁଅ ଥିଲେ, କୌଣସି କାମ ସେ ବା ଯୁଦ୍ଧ କରିପାରିବେ ନାହିଁ କହି ତାଙ୍କ ବାବା ତାହାଙ୍କୁ ମେଷ ପାଳନ କରିବା ନିମନ୍ତେ, ଚରାଇବା ନିମନ୍ତେ ବାହାରକୁ ପଠାଇ ଦେଉଥିଲେ। ପୁଣି ଥରେ ପ୍ରଭୁଙ୍କ ବିଶିଷ୍ଟ ଦାସ ଭାବବାଦୀ ସାମୁଏଲ ତାଙ୍କ ଗୃହକୁ ଆସିଲେ। ପରମେଶ୍ୱରଙ୍କ ଆଦେଶ ଅନୁକ୍ରମେ ସେ ସେହି ଗ୍ରାମକୁ ଆସି ତାଙ୍କ ବାପାଙ୍କ ସହିତ ଦେଖା କଲେ। ପୁଣି ପୁତ୍ରମାନଙ୍କୁ ଡକାଇବା ପାଇଁ କହିଲେ, ଯହିଁରେ ଈଶ୍ୱରଙ୍କ ଆଦେଶ ଅନୁସାରେ ସେ ତାଙ୍କୁ ଅଭିଷେକ କରିବେ। ତହିଁରେ ଯିଶୀ ଯେଉଁ ପୁତ୍ରମାନଙ୍କୁ ଆହ୍ୱାନ କରିଲେ, ସାମୁଏଲ ପ୍ରଭୁଙ୍କ ଦାସ ସେମାନଙ୍କୁ ମନା କରିଲେ। ପୁଣି ସାମୁଏଲ କହିଲେ, ତୁମ୍ଭର ଆଉ କୌଣସି ପୁତ୍ର ସନ୍ତାନ ନାହାନ୍ତି କି? ଯଦି ଅଛନ୍ତି, ଆପଣ ଡାକନ୍ତୁ। ସେଥିରେ ଯିଶୀ ତାଙ୍କୁ କହିଲେ, ଆଜ୍ଞା ଅଛନ୍ତି, କିନ୍ତୁ ସେ କନିଷ୍ଠଟେ, ତାଙ୍କର କୌଣସି ଅନୁଭୂତି ନାହିଁ, ସେ ଯୁଦ୍ଧ କରିପାରିବେ ନାହିଁ, ତାଙ୍କର ବଳ ନାହିଁ, ଏଣୁ ସେ ଚରାଇବା ପାଇଁ ଯାଇଛନ୍ତି। କିନ୍ତୁ ପ୍ରଭୁଙ୍କ ଦାସ ସାମୁଏଲ ଯେତେବେଳେ କହିଲେ, ତାଙ୍କୁ ମୋ କତିକୁ ଡକାଅ, ସେତେବେଳେ ପ୍ରଭୁଙ୍କ ଦାସ ଯିଶୀ ତାଙ୍କ କନିଷ୍ଠ ପୁତ୍ରଙ୍କୁ ଡକାଇଲେ। ପୁଣି ସେ ତାଙ୍କୁ ତୈଳରେ ଅଭିଷେକ କରିଛନ୍ତି। ତହିଁରେ ସେ ରାଜା ହୋଇପାରିଲେ। ଦାଉଦଙ୍କ ପିତା ତାଙ୍କୁ କହୁଥିଲେ, ତାଙ୍କ ସମ୍ବନ୍ଧରେ ସାମୁଏଲକୁ ସେ କହୁଥିଲେ, ସେ ତ କେବଳ ବୀଣା ବଜାନ୍ତି, ହଁ ଗୀତ ଗାଆନ୍ତି, ଏହିପରି ହିଁ ସେ କରୁଥାନ୍ତି। କିନ୍ତୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଦୃଷ୍ଟି ଏହିପରି ଲୋକମାନଙ୍କ ଉପରେ ହିଁ ସର୍ବଦା ଥାଏ। ଆଜି ଆମମାନଙ୍କ ଜୀବନର ପୁରାତନ ସ୍ଥିତିକୁ ଯଦି ଆମ୍ଭେମାନେ ଦେଖିବା, ଆମ୍ଭେମାନେ ମଧ୍ୟ କାହିଁ ନା କାହିଁ ପୂର୍ବ ଦିନମାନଙ୍କରେ ଦୀନହୀନ ଅବସ୍ଥାରେ, ଦରିଦ୍ର ଅବସ୍ଥାରେ ଥିଲୁ। କିନ୍ତୁ ପରମେଶ୍ୱରଙ୍କ ବିଶେଷ ଅନୁଗ୍ରହର ଦୃଷ୍ଟି ସେ ଆମ୍ଭମାନଙ୍କ ପ୍ରତି ପକାଇଥିବାରୁ ଆଜି ଆମ୍ଭେମାନେ ଏହି ଅବସ୍ଥାରେ ଅଛୁ। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ନିଜର ପୁରାତନ ଯେଉଁ ସ୍ଥିତିରେ ଆପଣମାନେ ରହିଥିଲେ, ସେସବୁକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। ପରମେଶ୍ୱରଙ୍କ ଅନୁଗ୍ରହ ଦାନ କେବେ ପାଶୋରନ୍ତୁ ନାହିଁ। ଆଜି ପରମେଶ୍ୱରଙ୍କ ଅନୁଗ୍ରହ ଦାନରୁ ଆପଣ ଦରିଦ୍ର ଦୀନହୀନ ଅବସ୍ଥାରେ ନାହାନ୍ତି, ବରଂ ଆପଣମାନଙ୍କୁ ପରମେଶ୍ୱର ଉଚ୍ଚ ତାଙ୍କ ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛନ୍ତି। ଏଣୁ ଆମେମାନେ ଆସନ୍ତୁ, ଆପଣା ଦୀନାବସ୍ଥାରୁ ପରମେଶ୍ୱର ଯେ ଉଠାଇଛନ୍ତି ତାହା ସ୍ମରଣ କରିବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆପଣା ଜୀବନରେ ପରମେଶ୍ୱରଙ୍କୃତ ଉପକାର ସମୂହକୁ ମନେ ପକାଇ ଆମ୍ଭେମାନେ ଆପଣଙ୍କୁ ନତ କରିବା, ପରମେଶ୍ୱରଙ୍କ ହସ୍ତରେ ସମର୍ପିତ ହେବା, ପୁଣି ପରମେଶ୍ୱରଙ୍କ ସକଳ ଉପକାର ନିମନ୍ତେ ତାଙ୍କର ଧନ୍ୟବାଦ କରିବା, ତାଙ୍କୁ ସ୍ତୁତି କରିବା। ସ୍ୱର୍ଗ ପିତା, ତୁମର ସମସ୍ତ ବିଷୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଇ ଆପଣା ଜୀବନକୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍।